ସିକିମ୍ର ତିସ୍ତା ନଦୀକୁ ବସ୍ ଖସି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ ଚାରିଜଣଙ୍କ ନିଖୋଜ ଘଟଣା 9 ଦିନ ପରେ ମଧ୍ୟ ମିଳିପାରିନି ସନ୍ଧାନ। 3 ଦିନ ତଳେ ଜଲପାଇଗୁଡ଼ି ଏବଂ ସିଲିଗୁଡ଼ି ଅଞ୍ଚଳରୁ ଚାରିଟି ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ମୃତଦେହକୁ ଚିହ୍ନଟ କରିପାରିନାହାନ୍ତି ଇତିଶ୍ରୀଙ୍କ ସମ୍ପର୍କୀୟ। ମୃତଦେହ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଥିବାର ଜଣାପଡ଼ିଛି। ଜଲପାଇଗୁଡ଼ି ମେଡିକାଲରେ 3ଟି ଏବଂ ସିଲିଗୁଡ଼ି ମେଡିକାଲରେ ଗୋଟିଏ ମୃତଦେହକୁ ରଖାଯାଇଛି। ମୃତଦେହଗୁଡ଼ିକ ଚିହ୍ନଟ ହୋଇନପାରିବାରୁ ସେଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଇତିଶ୍ରୀଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ୟାଙ୍ଗଟକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ଇତିଶ୍ରୀଙ୍କ ପୁଅ ଏବଂ ପୁତୁରାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବା ଲାଗିଛି। ଉନ୍ନତ ଚିକିତ୍ସା ପାଇଁ ସେମାନଙ୍କୁ ଭୁବନେଶ୍ୱର ଆଣିବାକୁ ସମ୍ପର୍କୀୟମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ ବି କରିଛନ୍ତି। ତ ସିକିମ୍ର ତିସ୍ତା ନଦୀକୁ ବସ୍ ଖସି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ ଚାରିଜଣ ନିଖୋଜ ଘଟଣା 9 ଦିନ ପରେ ମଧ୍ୟ ସନ୍ଧାନ ମିଳିପାରିନାହିଁ। 3 ଦିନ ତଳେ ଜଲପାଇଗୁଡ଼ି ଏବଂ ସିଲିଗୁଡ଼ି ଅଞ୍ଚଳରୁ ଚାରିଟି ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ମୃତଦେହକୁ ଚିହ୍ନଟ କରିପାରିନାହାନ୍ତି ଇତିଶ୍ରୀଙ୍କ ସମ୍ପର୍କୀୟ। ମୃତଦେହ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଥିବାର ଜଣାପଡ଼ିଛି। ଜଲପାଇଗୁଡ଼ି ମେଡିକାଲରେ 3ଟି ଏବଂ ସିଲିଗୁଡ଼ି ମେଡିକାଲରେ ଗୋଟିଏ ମୃତଦେହକୁ ରଖାଯାଇଛି।
5ଟା ବେଳେ ଆମେ ତାର 4ଟାରେ ବନ୍ଦ ହେଇଯାଏ ନା। ମର୍ଚରୀର ନିୟମ ହଉଛି ଆମର ଅଲ୍ ଇଣ୍ଡିଆରେ ସେ 4ଟା ପରେ ବନ୍ଦ ହେଇଯାଏ।
ଆଜ୍ଞା।
ଆଉ ସେଥିପାଇଁ ଆମେ ପହଞ୍ଚିଲା ବେଳକୁ 5ଟା ହେଇଗଲା।
ଆଜ୍ଞା।
ଆଉ ସେ ସେଥିପାଇଁ ଦେଖେଇ ପାରିଲାନି। ତାପରେ ତା ପରଦିନ ଆମେ ଗଲୁ, କହିଲେ କି ଆସିକି 10ଟା ବେଳେ ଆସନ୍ତୁ, ଆମେ ଦେଖେଇଦେବୁ। ଆମେ ଫେର ତାପରଦିନ 10ଟା ବେଳେ ଗଲୁ, 10ଟା ବେଳେ ଗଲା ସେ ଦେଖେଇଲେ ସବୁ। ଆଉ ନା ନା, ସିଏ ବଡି ମାନେ ଏତେ ଇଏ ହେଇଛି, କିଛି ମାନେ ଦେଖି ହବା ଅବସ୍ଥା ନୁହଁ, ମାନେ କିଛି ନାହିଁ।
ଆଚ୍ଛା।
ହଁ, ପୁରା ଗଳି ଯାଇଛି, ପୁରା ଇଏ ହେଇଛି। ଆମେ 4ଟା ବଡି ଦେଖିଥିଲୁ, 3ଟା ପୁରୁଷ ଗୋଟେ ମହିଳା। 4ଟା ମାନେ ଗୋଟେ ବଡି ଅଛି ଯୋଉଟା ଚିହ୍ନି ହଉଛି, କିନ୍ତୁ ଆମର ନୁହଁ।
ହଁ, ଆଚ୍ଛା।
ଆଉ ଗୋଟେ ହଉଛି ଯେ ତାର କିଛି ନାହିଁ, ମୁଣ୍ଡ ନାହିଁ, ଆଉ ଗୋଟେ ଗୋଡ ନାହିଁ, ଗୋଟେ ହାତ ନାହିଁ, ସେ ଗୋଟେ ଗଣ୍ଠିଲିରେ ବାନ୍ଧିକି ଆଣିଥିଲେ।
ଆଚ୍ଛା।
ଆଉ ଦିଟା ଅଛନ୍ତି ଯୋଉ ବଡିଟା ଜଣା ପଡୁଛି, କିନ୍ତୁ ତା ପୁରା ମାନେ ପଚିକି ପୁରା ଯୋଉ ଆଖି ପାଖି ଭିତରକୁ ବି ପଶିଗଲାଣି, ଖାଲି ମାନେ ଇଏ ଅବସ୍ଥା ପୁରା ଡିସ୍ପୋଜ ହେଇଯାଇଛି। କିଛି କପଡା ତାଙ୍କ ଦେହରେ ନାହିଁ, କୌଣସି ମାନେ ନିଶାନ କିଛି ନାହିଁ।
ଆଚ୍ଛା।
ହଁ, ସିନା ଆମର ଆମେ କଣ ୟା ତ ଫେସ୍ ଟା ଜଣା ପଡିବା କଥା, ୟା କିଛି ଗୋଟେ ହାତ କି ଯୋଉଠି ଆମର ପିନ୍ଧୁଛନ୍ତି କି ଇଏ କରୁଛନ୍ତି, ୟା ବେକରେ ପକଉଛନ୍ତି। ସେ ପା ଆଜି ଆମେ ପଚାରିଥିଲୁ, ସେମାନେ କହିଲେ ଯେ ପାଣିର ବହରେ ଏଠି ମାନେ ଏତେ ଏତେ ସ୍ପିଡ ହୁଏ କି ମାନେ କୌଣସି ଲୋକ ଯୋଉ ଯିବେ ସେ କପଡା ରହିବନି, କେତେ ଇଏ ପିନ୍ଧିଥାଉ ସେ ରହିବନି।
ଆଜ୍ଞା।
ସେମାନେ କହିଲେ ଯେ ଆମେ ତାକୁ ଖୋଜୁଛୁ, ଦେଖିବା ଯଦି ବଡି ତ ଏଗୁଡ଼ି ସେ କିଛି କରିବେନି, ରହିବ ଯାହା ବି ହେଲେ, କାରଣ ଆମେ ଚିହ୍ନଟ କରିନାହାନ୍ତି ମାନେ ରହିଲା।
ଆଜ୍ଞା।
ତାଙ୍କର କଣ ଟାଇମିଂ ଥବ। ଆଉ ସେମାନେ ସିଏ ତାଙ୍କ ତରଫରୁ ସିଏ ତାଙ୍କର ଡିଏନ୍ ଟେଷ୍ଟ କରନ୍ତି।
ଆଜ୍ଞା।
ହଁ, ମାନେ ସେ ଡିଏନ୍ ଟେଷ୍ଟ ବୋଇଲେ ସେଥିରେ ଜଣା ପଡିବ ଯେ କୋଉ ଦିନ ମାନେ ଇଏଟା ହେଇଛି, କୋଉ ଦିନ ଆଉ ଏଜ୍ କଣ, ଏସବୁ ଜିନିଷଟା ଜାଣି ହବ। ଆଉ ସେ କିନ୍ତୁ ଟାଇମ ଲାଗେ, ସେ ତାଙ୍କର ତାଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ ସେ କରନ୍ତି।